Hey guys, welcome back to our channel. ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ଫୋନ୍ କରିଥିଲେ ଦିଦି ଭଉଣୀ, ସିଏ ଆସୁଛନ୍ତି ବଡ଼ାଗୁଡ଼ାରୁ, ମାନେ ଝାଡ଼ଖଣ୍ଡ ବର୍ଡ଼ରରୁ ପୁରା। ତ ଏବେ ଓଡ଼ିଶାକୁ ତାଙ୍କୁ ଆସିବା ପାଇଁ ଟିକେ ପ୍ରୋବ୍ଲେମ୍, କାରଣ ଯେଉଁ ବସ୍ରେ ସବୁ ନାଁ ଫାଁ ଲେଖା ହେଇଛି, ସେଗୁଡ଼ା ଟିକେ ପଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସୋ ସେମାନେ ଲୋକେସନ୍ ଟେକ୍ କରିକି ସିଏ ଆସୁଛନ୍ତି। ତ ଏବେ ଦେଖିବା, ଆମର ରୋଡ଼ ସାଇଡ଼୍ ପାଖ ପର୍ଯ୍ୟନ୍ତ ପହଞ୍ଚିଗଲେଣି, ସେ ଫୋନ୍ କରିଥିଲେ। ଆଉ ଭାଞ୍ଜି ତ ଇଏ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ସୋ ଦେଖିବା ସେ ତାଙ୍କର ମନେ ଅଛି କି ନାହିଁ ରାସ୍ତା, ସେ ପହଞ୍ଚି ପାରିବେ କି ନାହିଁ। ତାଙ୍କୁ ଫାଷ୍ଟ ଛାଡ଼ିବା ଭଉଣୀ ଦିଦିକୁ, ୟାନି କି ମାନେ ମୋ ସିଷ୍ଟରକୁ। ସୋ ସେ ରାସ୍ତା ମନେ ଅଛି କି ନାହିଁ ଦେଖିବା, ତାଙ୍କୁ ବହୁତ ହି ମଜା ଆସିବ। ତ ଚାଲନ୍ତୁ, ତାକୁ ରିସିଭ୍ କରିକି ଆସିବା। ଏବେ ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 5 ମିନିଟ୍ ଭିତରେ ପହଞ୍ଚିବେ ସେ।
ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି ଆଉ ବସେଇ ଦେଇଛି। ଏଠି ଚିକେନ୍ ବସିଯାଇଛି, ଚିକେନଟା ଭଜା ଚାଲିଛି। ତାପରେ ପୁଣି ଆଉଥରେ ମସଲା କଷିକି ହେବ। ଆଉ ଏ ପାଖରେ ମୋର ଘାଣ୍ଟ ତରକାରୀ ବସିଯାଇଛି। ଆଉ ଦିଦିମାନେ ବି ଅଧା ରାସ୍ତା ହେଇଗଲେଣି, ଏଇନା ଆସୁଥିବେ। ମୋତେ ତ ପୁରା ଏକ୍ସାଇଟମେଣ୍ଟରେ ପୁରା ଖୁସି ଲାଗୁଛି, କାହିଁ ଏତେ ଦିନ ପରେ ଆସୁଛନ୍ତି। ଘର ପ୍ରତିଷ୍ଠାରେ ଆସିଥିଲେ ଆଉ ଆସିଥିଲେନି। ମା ଏଠି ମୁଢ଼ିକୁ ଚଲେଇ ଦେଉଛନ୍ତି, ସଫା କରିଦେଉଛନ୍ତି ପୁରା, କାହିଁ ଯେଉଁ ଗୁଡ଼ି ବାଲି ଆଉ ଗୁଣ୍ଡ ଯେଉଁ ଥାଏ, ତାକୁ ପୁରା ସଫା କରି ରଖିଦେଉଛନ୍ତି। ସରିଲା ନା ଆହୁରି ଅଛି?
ତ ଆମେ ଏଠି ଅପେକ୍ଷା କରୁଛୁ ତାଙ୍କର ଆସିବା ପାଇଁ। ତ ସେମାନେ ଆସିକି ଜଷ୍ଟ ପହଞ୍ଚିଗଲା ଗାଡ଼ି ମ୍ୟାଜିକ୍ରେ। ଏଠୁ ପଳେଇ ଆସିଲେ ପାଖଟା ଯେଉଁ ଆମର ପାଣିକୋଲିରୁ, ପାଣିକୋଲି ଯାଜପୁର ରୋଡ଼ ମ୍ୟାଜିକ୍ରେ ପଳେଇ ଆସିଲେ। ଆଉ ଭାଣିଜୀ ଆମର ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି ପାଖକୁ, ଆଉ ମାମି ସହିତ ପୁରା ଗେଲ ହେଇଗଲେଣି। ଆଉ ଏପଟେ ଭଣଜା ଆସୁଛନ୍ତି, ଭଉଣୀ ବି ଆସୁଛନ୍ତି। ସେମାନେ ରୋଡ଼ କ୍ରସ୍ କରିକି ଆସନ୍ତୁ, ମୁଁ ଯାଇ ଗୋଟେ ଥଣ୍ଡା ନେଇକି ପଳେଇ ଆସେ ସାଙ୍ଗେ।
ଠିଆ ହୁଅ, ମାମୁଁ ଆସିବେ ନେଇଯିବେ। ମାମୁଁ ଯାଇଛନ୍।
ଆମେ ଭଣଜା ସାଙ୍ଗରେ ବସିକି ପଳେଇ ଆସୁଛୁ ବାଇକ୍ରେ ବ୍ୟାଗ୍ ନେଇକି। ସେମାନେ ଆସନ୍ତୁ ଦେଖିକିରି। ତମେ ଆସ ଆସ ହେଲା। ଆଉ ଏ ସାଇଡ଼୍ରେ ଦେଖନ୍ତୁ କେତେ ମାନେ ଗଛ ଲଗାଇଛି ଆମର ଏଣ୍ଟ୍ରି ପଟେ, ଯେଉଁ ଗୋଟେ ମାଟି ଫାଟି ପକେଇକିରି ସବୁ ପରିବା ଫରିବା ଚାଷ ହେଉଛି। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ବଡ଼ ହେଇଗଲେ ଆହୁରି ଭଲ ଲାଗିବ।
ଫାଇନାଲି ମୋ କ୍ୟୁଟି ତ ଆସିକି ପହଞ୍ଚିଗଲା। ଆଉ ଦିଦି ଆଉ ମନୁ ବି ଭଣଜା ଅଛନ୍ତି, ସିଏ ଆସିକି ପହଞ୍ଚିଗଲେ। ଅନୁ କେତେ ଖୁସି ମାମୁଁ ଘରକୁ ଆସିକି?
ମୁଁ ବହୁତ ଖୁସି ଅଛି। ମୁଁ ବହୁତ ବଛର ପରେ ଆସିଛି ଏଠକୁ ଆଉ ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଲା ରାସ୍ତାରେ। ଆମେ ତ ଖାଲି କଲ୍ରେ ରହିଛୁ କି ମାନେ ଆମେ ଏତିକି ଦୂର ହେଲୁ, ଏମିତି ହେଲୁ, ମୁଁ ସବୁ କିଛି ଜଣାଉଥିଲି ମୋର ମାଇକୁ। ବହୁତ କିନା ବହୁତ ଖୁସି ଅଛି। ବାକି ବ୍ଲଗ୍ରେ ପତା
ତାପରେ ଆମ ଫ୍ୟାମିଲିରେ ମାନେ ଦିଦି ଘର ଆଉ ଆଙ୍କ ଭାଇ ଭଉଣୀ ଯେମିତି ଫ୍ୟାମିଲି ରହିଛି ଆମର, ସେଠି ଗୋଟେ ବୋଲି ଝିଅ ମୋ ଭାଣିଜୀ, ମୋ କ୍ୟୁଟି। ଆଉ ମୋ ଭାଇର ଦୁଇଟା ଝିଅ ଅଛି, କିନ୍ତୁ ଆଙ୍କ ଯେ ଭାଇ ଭଉଣୀ ତାଙ୍କର ଅଛନ୍ତି, ସେଥିରେ ମୋ ଗେଲିମାଟା ଏକା।
ମୋର ମାଇଁ ତ ଗେଲେ ସନ୍ଧ୍ୟା ଦେବାକୁ। ଆଉ ଦେଖିବା ଚାଲ, ମୋର ମାନେ ନାନୀ ଆଉ ଆଈ ମାନେ କିଏ କିସ କରୁଛନ୍ତି, କାମ ହଉଛି। ଏପଟେ ମାମୁଁ ନାଗି ଗଛ ତିଆରିର ଆଉ ମମି ହେନେ ଏଇଟା ଆସିଛନ୍ତି। ଆଜକାଲ ଭିଉଟା ବି ବହୁତ
ପାଣି ଚାଲୁ କରିଦେଇଛି, ଯଦି ଗଛରେ ଦେବା ଦେଇଦେବେ।
ଆସିଗଲେ, ଯାଉଛନ୍, ଯାଇବି ନାହିଁ। ତ ଚାଲ ଦେଖିବା କି କି ଲଗେଇଛନ୍। ମୁଁ ତ ଇନା ଆସିଛି, ତ ମୁଁ ତ ଦେଖିନି। ଦେଖିବା କି କି ଲଗେଇଛନ୍ ମୋ ମାମୁଁ ଆଉ ମାଇଁ ମିଶି କରିକି। କେତେ ସୁନ୍ଦର ସୁନ୍ଦର ସ୍ମଲ୍ ସ୍ମଲ୍ ଫ୍ଲାୱାର୍ସ ହେଇଛି ଏଠି। ଆଉ ଦେଖ ଫ୍ଲାୱାର୍ସ, ଏ କଢ ହେଇଛି। ସବୁ ଫୁଲ ଗଛ। ଏଟାକୁ ହେମସାଗର ଗଛ ବୋଲନ୍ତି। ଏଟା ମେଡିସିନ ହୁଏ, ଜାଣିଥିବେ। ଏହା ବି କି ଗଛ ବା ଅଛି। ଏଟା ଲାଉ ଗଛ ବୋଧେ, ବହୁତ ହେଇଛି। ହେଇଗା ଦେଖ, ଡୁକ ହେଇଛେ। ସେଇଟା ଗାର୍ଡେନଟା ବୁଲୁଥିଲି। ଆଉ ଏଗା ଭାଇ ଭଉଣୀ ମାନେ ମୋର ମମି ଆଉ ମୋର ମାମୁଁ ମିଟିଂ ଚାଲିଛି। ମିଟିଂ ସାଙ୍ଗରେ ଲଢ଼େଇ ବି ଚାଲିଛି।
ଟ୍ରେନ୍ ଆସିଗଲା। ମୁଁ ଆସିଛି ବୋଲି ମୋ ନାନା କେତେ ଖୁସ ଅଛନ୍?
ବହୁତ ଖୁସି, ବହୁତ।
କେତେ?
ବହୁତ, ଏକଦମ ବହୁତ ଖୁସି।
ବହୁତ।
ବହୁତ।
ମାଇଁ ଆସିଗଲେ ସନ୍ଧ୍ୟା ଦେଇକି।
କାମ କରିଦେବା।
ଏଇଟା ମୋର ମମ୍ମି, ଜୁହାରା ଚାଲିଛି।
ଜୁହାରା ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ସବୁ ଲୋକ ବସିଛନ୍ତି ଆଉ ଆମର ଏପଟେ ଲୁକିକି ଖାଉଛି। ଏ ଖବରଟା ଏଇ କିଚେନ ଭିତରୁ ବାହାରକୁ ଯିବନି ଯେମିତି, ବଟ୍ ଆମେ ତ ଏଇଠି ରିଭିଲ୍ କରିଦେଲେ।
ମାଇଁ ଭାଣିଜି ପାର୍ଟି ଚାଲିଛି, ପରେ ଜାଣିଲେ ଅଲଗା କଥା। ହେଇଛି, ଚାଲୁ ତ ଫାଷ୍ଟ।
ତ ଗାଁରୁ ଆସିଛି ମେଞ୍ଚେ କଦଳୀ, ସେ କଦଳୀକୁ ଆଜି ପାଚେଇବା। ବ୍ୟାଗରେ ଅଛି ପୁରା, ନେଇକି ଆସିଥିଲେ, କିନ୍ତୁ ପାଚେଇବା ପାଇଁ କାର୍ବେଟ ନେଇକି ଆସିଥିଲେ। ଏ ଦେଖିପାରୁଥିବେ କଦଳୀ ପୁରା।
ବନେଇ ଦିଅ।
ଇଏ ଆମ ଗାଁର କଦଳୀ, ଗାଁରେ ଯୋଉ ଗଛ ହେଇଛି ସେ ଗଛରୁ କଦଳୀ ନେଇକି ଆସିଥିଲେ।
ଟିକେ ବନେଇ ଦିଅ, ନହେଲେ ଗୋଟେ ପାଠ କାଲିକାର ଅଧା ଅଛି।
ଆଉ ଏବେ ଜଷ୍ଟ ପାଚେଇବା ପାଇଁ ପ୍ରିପାରେସନ୍ କିଛି କରିବା, କେମିତି ପାଚିବ ଦେଖିବା।
ଆଜି ସକାଳ ପାଟଟା କିଛି ମିଶେଇକି ଛାଡ଼ିଦେବା, ତାପରେ ଦୁଇ ପରୁ ଗୋଟେ ଅଲଗା ହେଇଯିବ ସେଟା। ଚଞ୍ଚଳଟା ଅଛ, ଏଇଟା ମତେ ଗଦରି କହୁଛ।
500-600 ବି ବହୁତ ଭଲ କ୍ୱାଲିଟି ଶାଢ଼ୀ ମାନେ, ଆଉ ଏଠି ସମ୍ବଲପୁରୀ ଶାଢ଼ୀଟା।
ଏଇଟା ନିଅ।
একটু দাম আছে ଶାଢ଼ୀଟା, କିନ୍ତୁ ମାନେ
ଗାଁରୁ ଆସିଥିଲା କଦଳୀ, ବର୍ତ୍ତମାନ ପାଚଉଛନ୍ତି ମଣିଷ ଗୋଟେ କାର୍ବାଇଡ ଦେଇକି।
ଗୋଟେ ଶାଢ଼ୀର ଯେମିତି ସେଠି ଆମର ଦୁଇଟା ଶାଢ଼ୀ ହେଇଯିବ ସେ।
ଦୁଇଟାରୁ ବେଶୀ ହବ, ମାନେ ଯଦି 5000 6000 ଦେଇକି
ଶାଢ଼ୀଟା 4000 5000।
ଆଉ ଇଏ ଟିକେ ଥିଲା।
କିଛି ଗୋଟେ ଡିଜାଇନ।
ପୁରା ଗୁଣ୍ଡ ହେଇଯାଇଥିବ ଦେଖ, ହାବା ବାଜିଲା ମାନେ ସେ ଗୁଣ୍ଡ ପୁରା।
ଆଉ ପାଣି ପାଣି ଦିଆଅଛି, ଗ୍ୟାସ୍। ଆଗଥର ଦେଇଥିଲି, ସେଟା ବୁଲା ହେଇଛି। ଗ୍ୟାସଟା ଅଛି, ସେ ଗ୍ୟାସଟା ଟିକେ ଗୁଜୁରାଟ ରହିଲା।
ଏମିତି ଦିଆ ହୁଏ।
ପାଣି ଦେଲେ ସେ
ଆଉ ସବୁଆଡେ ଅଛି ବାଷ୍ପ, ସେଇଠି ରଖିଦିଅ।